2019 ସୁଦ୍ଧା କଚ୍ଚା ଘର ଥିବା ସବୁ ବିପିଏଲ୍ ପରିବାରକୁ ପକ୍କା ଘର ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ତା ପାଇଁ ଗ୍ରାଣ୍ଡ ଆୟୋଜନ। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ 6 ଲକ୍ଷ ହିତାଧିକାରୀଙ୍କ ପକ୍କା ଘର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମିଶାଇ ସରକାର ଏହି ଆଚିଭମେଣ୍ଟ କରିବା ଲକ୍ଷ୍ୟରେ ଅଛନ୍ତି। ବିରୋଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଟ୍ୟାଗ୍ ଲଗାଇ ଯୋଜନାକୁ ହଡ଼ପ କରିବା ଚକ୍ରାନ୍ତ ହୋଇଛି। କାଳିଆ ରାସନ କାର୍ଡ ଯୋଜନା ଭଳି ଘର ଯୋଜନାରେ ବି ହଡ଼ପ ଅଭିଯୋଗ ଅଛି, ସେଥିରେ ସଂଶୋଧନ ହେଉ।
ସେପ୍ଟେମ୍ବର ମାସରେ 6 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆଯିବ। ଦ୍ୱିତୀୟ ସପ୍ତାହରେ 2.5ରୁ 3 ଲକ୍ଷ ଏବଂ ଚତୁର୍ଥ ସପ୍ତାହରେ ପୁଣି 2.5ରୁ 3 ଲକ୍ଷ ହିତାଧିକାରୀଙ୍କ ପାଇଁ ଭିତ୍ତିପ୍ରସ୍ତର ପକାଯିବ। ଆଉ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ଗୃହ ପ୍ରବେଶ କରିବେ ହିତାଧିକାରୀ। ଅବଶ୍ୟ ଏଥିରେ ସିଂହଭାଗ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ମୋ କୁଡ଼ିଆ ଓ ବିଜୁ ପକ୍କା ଘର ଯୋଜନାରେ ବି କିଛି ହିତାଧିକାରୀଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ଜୋରଦାର ଲାଗିପଡ଼ିଛି। ସବୁ ଜିଲ୍ଲାପାଳ, ଡିଆରଡିଏ ଓ ବିଡିଓଙ୍କୁ ବିଭାଗ ସଚିବ ଚିଠି ଲେଖି କହିଛନ୍ତି, ଏହି କାର୍ଯ୍ୟକ୍ରମକୁ ଜୋରଦାର ପ୍ରଚାର ପ୍ରସାର କରିବାକୁ। ସେଥିପାଇଁ ଆଜିଠାରୁ 31 ପର୍ଯ୍ୟନ୍ତ ସବୁ ବ୍ଲକରେ ହିତାଧିକାରୀ ସମ୍ମିଳନୀ କରିବାକୁ କୁହାଯାଇଛି। ଯେଉଁଦିନ ଭିତ୍ତିପ୍ରସ୍ତର ଓ ଗୃହପ୍ରବେଶ ହେବ, ସେଦିନ ସବୁ ମନ୍ତ୍ରୀ, ବିଧାୟକ, ନିର୍ବାଚିତ ପ୍ରତିନିଧି ସେମାନଙ୍କ ଅଞ୍ଚଳରେ ରହି ଏଥିରେ ସାମିଲ ହେବାକୁ କୁହାଯାଇଛି।
ଯେତିକି ଲୋକ ତାର ଗୋଟେ ପ୍ରାୟୋରିଟି ଲିଷ୍ଟ କରାଯାଇଥିଲା। ପ୍ରାୟୋରିଟି ଲିଷ୍ଟ କଲା ପରେ ପୁଣି ବି ସର୍ଭେ ହେଉଛି କାହାର ଚାଳ ଘର ଅଛି। ତେଣୁ ଯେଉଁମାନଙ୍କର ନାହିଁ, ଧରନ୍ତୁ ଏସ୍ସିସିରେ, ସେ ତ ଏସ୍ସିସି ତ ଆମେ ଆପ୍ରୁଭ୍ କରିନୁ, ସେଇଟା ଦିଲ୍ଲୀରୁ ବି ଆପ୍ରୁଭ୍ ହେଇଛି। ସରଳୀକରଣର ବାଟ ଯେ ତାକୁ ଆବାସ ମେଳା ଜରିଆରେ ଦେଇକରି ଏବଂ ତାକୁ ଡୋଭଟେଲ୍ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ସରକାର ଏବେ ଉଲ୍ଲେଖନୀୟ ନିଷ୍ପତ୍ତି ଗୁଡ଼ିକ ନେଉଛନ୍ତି।
ସରକାରଙ୍କ ଏଭଳି ମେଗା ଘର କାର୍ଯ୍ୟକ୍ରମ ପଛରେ ବିରୋଧୀ ରାଜନୀତି ଗନ୍ଧ ବାରିଛନ୍ତି। କେନ୍ଦ୍ରୀୟ ଯୋଜନାକୁ ବିଜୁ ଟ୍ୟାଗ୍ ଲଗାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ ପାଇଁ ଏହା କାରସାଦି ବୋଲି ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ ବାଢ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ 1,60,000 ଟଙ୍କା ପାଇଥାନ୍ତି। ଏହି ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧା ଯାଏ। ଏବେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ରାଜ୍ୟ ସରକାର ଏଭଳି ଢଙ୍ଗରେ ବାଣ୍ଟିବା କଥା ଶୁଣି ବିରୋଧୀ ରାଗି ପାଚିଲା।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସେ ଘରରେ ଆପଣ ଦେଖିବେ ବିଜୁ ପକ୍କା ଘରର ଗୋଟେ ମୋହରଟେ ମାରି ଦେଉଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଟା କେନ୍ଦ୍ର ସରକାରର ଯୋଜନା, କେନ୍ଦ୍ର ପଇସା ଦେଉଛି। କେନ୍ଦ୍ର ସରକାର ଯୋଜନାକୁ ହାଇଜ୍ୟାକ୍ କରି ବୋଧେ ନବୀନ ବାବୁ ଭାବୁଛନ୍ତି ଯେ ଏକା ସାଥିରେ ସେ ପଇସାର ଘର ଗୃହପ୍ରବେଶ ନାଁରେ ଲୋକଙ୍କ ମନରେ ଧାରଣା ହେବ ଯେମିତି ଚାଉଳ ଟଙ୍କିଆ ଚାଉଳ ନବୀନ ପଟ୍ଟନାୟକର କହୁଛନ୍ତି।
ଯେଉଁମାନେ ପାଇଛନ୍ତି ତାର ୱାର୍କ ଅର୍ଡର ପହିଲା ତଦାରଖ କରାଯାଉ, ସେ ପ୍ରକୃତ ବେନିଫିସିଆରୀ ଅର ନାହିଁ, ତାର ଘର ବନିଛି କି ନାହିଁ, ନା ପଡ଼ୋଶୀ ଘରକୁ ସେମାନେ ରଙ୍ଗ ମାରି ସେଥିରେ ଲେଖିଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ନେଉଛନ୍ତି। ଏ ପୁରାପୁରି ଦୁର୍ନୀତି ହେଇଛି ଏବଂ ଘର ଅଧା ପନ୍ତରିଆ ହେଇଛି। କେନ୍ଦ୍ର ସରକାର ଯେତେ ଯୋଜନା ଆସୁଛି, ରାଜ୍ୟ ସରକାର ସବୁକୁ ହଡ଼ପ କରି, ସେ କହନ୍ତିନି ଦେଶ କା କପଡ଼ା ମୋହର ଲାଗି ଜାପାନ କି ଜୟ ବୋଲୋ ବେଇମାନ କି, ସେଭଳି ଭାବରେ ଯେକୌଣସି ଯୋଜନା ରାଜ୍ୟର ଷ୍ଟାମ୍ପ ଲଗାଇକରି ସେମାନେ ଯୋଜନା ଚଲାଉଛନ୍ତି।
2022 ସୁଦ୍ଧା ଦେଶର ପ୍ରାୟ 3 କୋଟି ବିପିଏଲ୍ ପରିବାର ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ମୁଣ୍ଡ ଉପରେ ଛାତ ଯୋଗାଇବାକୁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। 2019 ମାର୍ଚ୍ଚ ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆର୍ଥିକ ସହାୟତା ଦେବାକୁ ବି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ଓଡ଼ିଶା ସରକାର 2019 ସୁଦ୍ଧା ସବୁ କଚ୍ଚା ଘର ଥିବା ବିପିଏଲ୍ ପରିବାରକୁ ପକ୍କା ଘର ଯୋଗାଇବାକୁ ଘୋଷଣା କରିଥିବାରୁ ଏଭଳି ବଡ଼ ଆୟୋଜନ ହେଉଛି। ତା ପୂର୍ବରୁ ହିତାଧିକାରୀ ସମ୍ମିଳନୀ ମାଧ୍ୟମରେ ସେମାନଙ୍କ ମତାମତ ନେବା ସହ ହିତାଧିକାରୀ କ'ଣ କରିବେ, କ'ଣ କରିବେ ନାହିଁ, ସେ ନେଇ ଆମ ଘର ନାଁରେ ଏକ ଆପ୍ ପ୍ରସ୍ତୁତ କରିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସମୀକ୍ଷା ପଟ୍ଟନାୟକ, ଅନିରୁଦ୍ଧ ମିଶ୍ର, ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।